ହ୍ୟାଲୋ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ତାହେଲେ ସେମିତି ଥାନ୍ତୁ, ଭଲରେ ଥାନ୍ତୁ। ଆଉ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ସେକ୍ସ ଷ୍ଟୋରି ଭିଡ଼ିଓ ନେଇ ଆସିଯାଇଛି। ତେବେ ସାଙ୍ଗମାନେ, ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ହେଲାଣି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସୋ ଏବେ ଷ୍ଟୋରି ଷ୍ଟାର୍ଟ କରିବା। ମୋ ନାଁ ରାଜୁ। ମୁଁ ଦେଖିବାକୁ ଗୋରା ଚିଟା ଆଉ ମୋ ହାଇଟ୍ ପ୍ରାୟ 5 ଫୁଟ 8 ଇଞ୍ଚ। ମୁଁ ଏଇ କଥାଟି ପ୍ରାୟ 3 ବର୍ଷ ତଳରେ 2017 ମସିହାର, ଯେତେବେଳେ ମୁଁ ମୋ ଘରକୁ UPSC ସାରି IPS ହେଇ ଘରକୁ ଫେରିଥାଏ ଓ ସେଇଦିନ ମୁଁ ଦେଖିଲି ଆମ ଘରକୁ ଯେ ଗୋଟେ ନୂଆ ଝିଅ କିଏ ଗୋଟେ ଆସିଛି। କାରଣ ମୁଁ 3 ବର୍ଷ ହେଲାଣି ଘରକୁ ଆସିନଥିଲି ଆଉ ତା ମଧ୍ୟରେ ଭାଇଙ୍କ ବାହାଘର ବି ସରିଯାଇଥିଲା ଓ ସେଥିପାଇଁ ମୁଁ ବି ଘରକୁ ଆସିନଥିଲି ଭାଇଙ୍କ ବାହାଘର। ମୁଁ ଜାଣିବାକୁ ପାଇଲି ଯେ ସେ ଯେଉଁ ଝିଅ ଆଉ କେହି ନୁହଁ, ତା ସିଏ ହେଉଛନ୍ତି ଭାଇଙ୍କର ଶାଳୀ। ଦେଖିବାକୁ ବହୁତ ଗୋରା ଛିଟା ଆଉ ହାଇଟ୍ ପ୍ରାୟ 5 ଫୁଟ 3 ଇଞ୍ଚ ଖଣ୍ଡେ ହେବ ଆଉ ପୁରା ସେକ୍ସି ଟୋକି କହିଲେ ବି ଚଳିବ। ସାଙ୍ଗମାନେ, ମୁଁ ଦେଖୁ ଦେଖୁ ଆମ ପାଟିରୁ ନାଳ ବୋହି ପଡ଼ିଲା, କିନ୍ତୁ ମୁଁ ତାକୁ କିଛି ନ କହି ଜଷ୍ଟ ଏମିତି ସାଇଡ଼୍ ହେଇ ପଳେଇଲି। ଆଉ ଘରେ ଯାଇ ମୋତେ ବହୁତ ମାନେ ଦେଲା। ସେଥିପାଇଁ ଜାଣିଥିବେ ଯେ ପୁଅ 3 ବର୍ଷ ପରେ ଘରକୁ ଫେରିଛି ମାନେ କେଉଁ ଭଳିଆ ସମ୍ମାନ ଦିଅନ୍ତି। ଆଉ ସମସ୍ତଙ୍କ ସାଙ୍ଗେ ଇଣ୍ଟ୍ରୋଡ୍ୟୁସ୍ କରେଇଲେ ଓ ସେଇଦିନ ଆମେ ପ୍ରାୟ ବସିଲୁ ଆଉ କଥାବାର୍ତ୍ତା ତାଙ୍କର ମୋର ହେଲୁ। ତାଙ୍କ ନାଁ ହେଉଛି ପୁଷ୍ପା। ଦେଖିବାକୁ ଖୁବ୍ ଗୋରା, ଦୁଧ ସାଇଜ୍, ଅଣ୍ଟା ସାଇଜ୍ 32, 30, 36 ଆଉ ପୁରା ସେକ୍ସି କମର, ଯେମିତି ଐଶ୍ୱର୍ଯ୍ୟା ରାୟକୁ ଆପଣ ଯେମିତି ଦେଖିଥିବେ ଓଲ୍ଡ ଲୁକ୍ରେ, ଯେମିତି ଡିଟୋ ଦେଖିବାକୁ ସେମିତିଆ। ଏବେ ଷ୍ଟାର୍ଟ କରୁଛି କେମିତି ତାକୁ ଗେହିଁଲି। ସାଙ୍ଗମାନେ, ଆମେ ଘରକୁ ଆସିଲୁ ଓ ଖାଇଲି ପିଇଲି ଓ ତାଙ୍କ ସାଙ୍ଗେ ସେ କଥା ହେଲୁ ଓ ମୁଁ ଏବେ ରେଷ୍ଟ ନେବାକୁ ଚାଲିଗଲି, କାରଣ ମୁଁ ଦିଲ୍ଲୀରୁ ଟ୍ରାଭେଲ୍ କରି ଫ୍ଲାଇଟ୍ରେ ଆସିଥିଲି। ମୁଁ ସେଥିପାଇଁ ବହୁତ ଥକି ଯାଇଥିଲି। ସେଥିପାଇଁ ମୁଁ ଆସିକି ଘରକୁ ଆସିକି ଆମର ଟିକେ ରେଷ୍ଟ କରିବାକୁ ନେଲି ଓ ରାତିରେ ଶୋଇଲି। ଓ ରାତିରେ ଶୋଇଲା ବେଳେ ମୋତେ ଲାଗିଲା ଯେମିତି କି ମୋ ବାଣ୍ଡକୁ ଆସିକି ହଲଉଛି, ମୋତେ ସେଇଭଳିଆ ଲାଗିଲା। କିନ୍ତୁ ମୁଁ ଉଠିଲିନି, କାରଣ ବହୁତ ଜ୍ୟାଦା ହାଲିଆ ହେଇଯାଇଥିଲି। ସେଥିପାଇଁ ଆଖି ବୁଜିକି ଶୋଇପଡ଼ିଲି। ଆଉ ସକାଳୁ ଉଠିଲା ବେଳକୁ ଦେଖିଲି ମୁଁ ବୀଜ ପୁଳା ଉପରେ ଛିଟା ମାରିକି ପଡ଼ିଛି। ମୁଁ ଦେଖିକି ଡରିଗଲି। ମୁଁ କହିଲି, କ'ଣ? ମୁଁ ତ ହଲେଇନି, ତାହେଲେ ଇଏ ହଲିଲା କେମିତି? ଏମିତି ଭାବି ଭାବି ତା ପରଦିନ ବିତିଗଲା। ସବୁ ପୁଣି କଥାବାର୍ତ୍ତା ହେଲୁ ଓ ମୋର ନଜର ଖାଲି ଐଶ୍ୱର୍ଯ୍ୟାର ଖାଲି ତା ଦୁଧ ଉପରେ ପଡ଼ିଥାଏ। ସାଙ୍ଗମାନେ, ପୁଷ୍ପା ଦୁଧ ଦେଖିବାକୁ ଯେମିତି ପୁରା ଗୋଲ ଗୋଲ, ଇଚ୍ଛା ହେବ ଯେମିତି କାମୁଡ଼ିକି ଖାଇଦେବାକୁ। ସାଙ୍ଗମାନେ, ମୁଁ ଏବେ ତାକୁ ପୁରା ଫୁଲ୍ ଜୋସ୍ରେ ଏବେ ଦେଖିଲି ଆଉ ତାଙ୍କୁ ନାଳି ନାଳି ସିଗ୍ନାଲ୍ ଦେଲି ଆଉ ସେ ବେଧ ବି ପୁରା ସିଗ୍ନାଲ୍ ମୋତେ ବି ଦେଉଥାଏ। ଆଉ ଆମ ଭିତରେ ଜାଣିଥିବ, ବେଧୁଆ ବେଧେଇ ମିଶିଲେ ଯାହା ହୁଏ। ଏମିତି କଥାବାର୍ତ୍ତା ହଉ ହଉ ତାପରେ ରାତି ହୋଇଗଲା। ମୁଁ ଖାଇ ପିଇକି ପୁଣି ଶୋଇବାକୁ ଗଲି ଆଉ ଦେଖିଲି ପୁଣି ପୂର୍ବ ରାତି ଭଳିଆ ମୋ ବାଣ୍ଡକୁ କିଏ ଆସିକି ହଲେଇଲା। ଦେଖିଲା ବେଳକୁ ମୁଁ ଏଥର କିନ୍ତୁ ଶୋଇନଥିଲି ଭଲସେ ଆଉ ଟାୟାର୍ଡ଼ ବି ନଥିଲି। ସେଥିପାଇଁ ମୁଁ ଉଠିକି ଧୀରେ କିରି କଣେଇକି ଅନେଇଲା ବେଳକୁ ପୁଷ୍ପା ଆସି ମୋ ବାଣ୍ଡକୁ ହଲେଇକି ନିଜ ପାଟିରେ ପୁରେଇକି ଚୁଚୁମୁଛି। ମୁଁ ଦେଖିକି ପୁରା ସକ୍ ହେଇଗଲି। ମୁଁ କହିଲି, ଏ ବେଧ କ'ଣ ଏମିତି କରୁଛି କିରେ କିଛି? ମୁଁ କିନ୍ତୁ କିଛି କରିନି, କାରଣ ମୋତେ ବି କେଉଁ ସ୍ତ୍ରୀର କେଉଁ ଝିଅର ମୁଁ କେବେ ବି ସ୍ପର୍ଶ ପାଇନଥିଲି। ସେଥିପାଇଁ ମୋତେ ବଢ଼ିଆ ଲାଗୁଥାଏ। ସେଇ ମୁଁ ସେମିତି ଚେୟାରକୁ ସେ ହଲଉଥାଏ, ମୁଁ ମୋର ସେମିତି ଶୋଇ ପଡ଼ିଥାଏ। ସାଙ୍ଗମାନେ, ଏମିତି ହଉ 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 ମୁଁ ଉଠି ଜାଣି ଜାଣିକି ଲାଷ୍ଟକୁ ଚିଡ଼ିକି ଉଠିଗଲି। ସେ ଡରିଗଲା, ସାଙ୍ଗେ ସାଙ୍ଗେ ଦୌଡ଼ିକି ପଳାଉଥିଲା। ମୁଁ ତାକୁ ଭିଡ଼ି ଆଣିଲି ଆଉ ତାକୁ ପକେଇଦେଲି ମୋ ବେଡ଼୍ ଉପରେ। ବେଡ଼୍ ଉପରେ ପକେଇଦେଲି। ସେ ଡରିଗଲା, କହିଲା, ପ୍ଲିଜ୍ ପ୍ଲିଜ୍, କାହାକୁ କହିବନି। ମୁଁ କହିଲି, ଇଏ କ'ଣ ଚାଲିଥିଲା? ନା, ମୁଁ ତୁମକୁ ବହୁତ ଭଲ ପାଏ, ସେଥିପାଇଁ ତୁମଠୁ ଗିହାଁ ଖାଇବାକୁ ଚାହୁଁଛି, ସେଇଥିପାଇଁ ତୁମ ବାଣ୍ଡ ଆସି ଚୁଷୁଥିଲି। ମୁଁ କହିଲି, ଯଦି ଖାଇବାର ଅଛି ତାହେଲେ ଆସୁନୁ ମୋ ପାଖେ। ତାପରେ ସିଏ ବି ମଧ୍ୟ ଆସିଲା। ମୁଁ ତାକୁ ଭିଡ଼ି ଆଣିକି ମୋ ଉପରେ ପକେଇଦେଲି ଆଉ ଲିପ୍ କିସ୍ କରିବା ଆରମ୍ଭ କରିଦେଲି। ପ୍ରାୟ 5ରୁ 10 ମିନିଟ୍ ଏମିତି ଏକା ଥରକ ପୁରା ଭଲକି ଲିପ୍ କିସ୍ କଲି। ଗୋରି ଟୋକିକୁ କିଏ ବି ଛାଡ଼ିବ? ଏମିତି ଲିପ୍ କିସ୍ କରୁ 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 ତାକୁ ପ୍ରାୟ 10-15 ମିନିଟ୍ ଲିପ୍ କିସ୍ ଆମେ ଭଲକି ଚୁଷାଚୁଷି ହେଇଗଲୁ। ତାପରେ ମୁଁ ତା ଅଣ୍ଟାକୁ ଓ ଦୁଧକୁ ଚୁଷିବା ଆରମ୍ଭ କଲି। ତା ଟପ୍କୁ ପୁରା ଟେକିଦେଲି ଆଉ ତା 32 ସାଇଜ୍ ବ୍ରାକୁ ଖୋଲିଦେଲି। ଆଉ କି ଦୁଧ, ଗୋରା ତକ୍ ତକ୍ ଦୁଧ, ଭୁଣ୍ଡି ଗୋଟେ କଳା ବୁଢ଼ା ତ ଦୁଧରେ ଗୋଟେ ଉପରେ କଳା ଭୁଣ୍ଡି, ତାକୁ ପୁରା ଚୁଚୁମି ଚୁଚୁମି ଖାଇଲି ଆଉ ତାକୁ କିସ୍ କରିକି ଆଉ ତାପରେ ତାକୁ ପ୍ୟାଣ୍ଟକୁ ଓହ୍ଲେଇଦେଲି। ସେ ଭିତରେ କିଛି ପିନ୍ଧିନଥିଲି ଆଉ ତାକୁ ଚାଟିବା ଆରମ୍ଭ କରିଦେଲି। ସାଙ୍ଗମାନେ, ତା ବିଆ ଚାଟିଲି, ମୋ ଜୀବନ ଧନ୍ୟ ହେଇଗଲା, କାରଣ ଏଭଳିଆ ଗୋରି କଷି ମାଲକୁ କିଏ ବି ଛାଡ଼ିବ? ମୁଁ ବିଆ ଚାଟି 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 କିଛି ସମୟ ଚାଟିଲା ପରେ ମୋତେ ଭଲ ଲାଗିଲା ଆଉ ସିଏ ମଧ୍ୟ ଭସ୍କିନା ପାଣି ଛାଡ଼ିଦେଲା ଆଉ ମୋ ମୁହଁରେ ସବୁତକ ପାଣି ପଡ଼ିଗଲା। ଆଉ ଏମିତି କରି କରି କିଛି ସମୟ ଗଲା ପରେ ମୁଁ ଏବେ ପୁରା ରେଡ଼ି ହେଇଗଲି। ସିଏ ମୋ ପ୍ୟାଣ୍ଟ ଖୋଲିଦେଲା ଆଉ ମୋ ପାଟିକୁ ତା ପାଟିରେ ପୁରେଇଲି, କିନ୍ତୁ ମୋର 9 ଇଞ୍ଚିଆ ବାଣ୍ଡ ତା ପାଟିକୁ ଯେତେବେଳେ ଗଲା, ସେ ଖାଲି ବିକଳାକୁଳ ହେଇଗଲା, କାରଣ ତା ପାଟିରେ ଜାଗା ହେଉନଥାଏ। ମୁଁ ତାକୁ ଜବରଦସ୍ତି ତା ମୁହଁ ମାଡ଼ି ମାଡ଼ି ତା ପାଟିରେ ମୋ ବାଣ୍ଡ ପୁରଉଥାଏ। ସାଙ୍ଗମାନେ, ଏମିତି କିଛି ସମୟ ଗଲା ପରେ ମୁଁ ତାକୁ ଏବେ ଧରିଲି ଆଉ ତାକୁ ଶୁଆଇଦେଲି। ଶୁଆଇ ଦେଲା ପରେ ତାକୁ ଏବେ ତା ବିଆକୁ ଯାଇ ଚାଟିଲି। ଚାଟିଲି, 5ରୁ 10 ମିନିଟ୍ ଚାଟିଲା ପରେ ଏବେ ତା ବିଆକୁ ଯାଇକି ମେଲିଲି ଆଉ ମୋ ବାଣ୍ଡକୁ ପୁରେଇଲି। ସେ ଭର୍ଜିନ୍ ଥିଲା ବୋଧେ, ସେଥିପାଇଁ ମୋ ବାଣ୍ଡ ଜମାରୁ ବି ଯାଉନଥିଲା ଆଉ ସେ କାନ୍ଦି ପକାଉଥାଏ। ମୁଁ ତା ପାଟିକୁ ଚାପି ଦେଇ ଗୋଟେ ଜୋରଦାର ଷ୍ଟ୍ରୋକ୍ ମାରିଲି। ମୋ ବାଣ୍ଡଟା ପ୍ରାୟ 2 ଇଞ୍ଚ ଭିତରକୁ ପଶିଗଲା ଆଉ ସେ କାନ୍ଦି ପକାଇଲା। ମୁଁ ଯେତେବେଳେ ତଳକୁ ଅନାଏ, ତା ବିଆରୁ ବ୍ଲଡ଼ ବୋହି ପଡ଼ୁଛି। ମୁଁ ଦେଖିକି ପୁରା ଡରିଗଲି। ମୁଁ କହିଲି କାଳେ କ'ଣ ହେଇଯିବ ବୋଲି ମୁଁ ପାଖେଇ ଗଲି। ସେ ମୋତେ ରୋକିଲା, କହିଲା, "ନାଇଁ ନାଇଁ, ତୁମେ କର, ତୁମେ କର, ମୁଁ ଫାଷ୍ଟ ଟାଇମ୍, ସେଥିପାଇଁ ମୋର ଏମିତି ହେଉଛି।" ମୁଁ କହିଲି, ଯାହା ହଉ, ଗୋଟେ ଦେଶୀ କଷି ମାଲ ମିଳିଛି। ସେଥିପାଇଁ ମୋତେ ବହୁତ ଖୁସି ଲାଗୁଥାଏ, କାରଣ ମୋର ସିଲ୍ ଆଜି ମୁଁ ଅନୁକୂଳ କରିବି। ତାପରେ ଏବେ ମୁଁ ତାକୁ ଧୀରେ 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 ଗେହିଁଲି। 5ରୁ 10 ମିନିଟ୍ ଗେହିଁଲା ପରେ ମୁଁ ଏବେ ତା ଟିକେ ଜଳନ କମିଯାଇଥିଲା। ଏବେ ମୁଁ ତାକୁ ଫୁଲ୍ ସ୍ପିଡ଼ରେ ଗେହିଁଲି ଆଉ ଜୋର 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 ଗେହୁଁଥାଏ। ଆଉ ତା ପାଟି ସେ ଖାଲି ଗୋଟେ ରୁମ୍ଟା ଯାକ ଖାଲି ପଚ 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 କଚ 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 ହୋଇକି ଶୁଖୁଥାଏ। ସେ ଖାଲି ଆ ଆ ଆ ଆ ଆ ଆ ଆ ଆ ନା ନୋ ୟ ୟ ୟ ୟ ଏ କହି ଏମିତି ବୋବଉଥାଏ। କିନ୍ତୁ ମୁଁ ତାକୁ ଛାଡ଼ୁନଥାଏ ଜମା, ସେମିତି ଗେହିଁ ଚାଲିଥାଏ। 5 20 ମିନିଟ୍ ଖଣ୍ଡେ କଲା ପରେ ତାକୁ ଏବେ ବୁଲେଇଥିଲି ଆଉ ତା ଗାଣ୍ଡି ପଛ ଆଡ଼ୁ ପେଲିବା ଆରମ୍ଭ କଲି। ପ୍ରାୟ ଡଗି ପୋଜିସନ୍ରେ ତାକୁ 10-15 ମିନିଟ୍ ଗେହିଁଲା ପରେ ଏବେ ତାକୁ ଠିଆ ହେଇଗଲି ଆଉ ତାକୁ ନେଇ ମୋ ଡେକ୍ସଟରରେ ପକେଇକି ତା ପଛପଟିଆ ପୁଣି କଲି। ସାଙ୍ଗମାନେ, ଏମିତି ପ୍ରାୟ ଘଣ୍ଟାଏ ଖଣ୍ଡେ ସେକ୍ସ କଲା ପରେ ମୋର ଏବେ ବାହାରିବା ସମୟ ହେଇଗଲା। ମୁଁ ପଚାରିଲି, କେଉଁଠି ଛାଡ଼ିବି? ସିଏ କହିଲା, ମୋ ବିଆ ଭିତରେ ହିଁ ଛାଡ଼ିଦିଅ। ମୁଁ ଆଉ ପୁଣି ଏପଟେ ପଛକୁ ଆସି ପୁଣି ଗୋଟେ ଜୋରଦାର ଧକ୍କା ଦେଲି ଆଉ ତା ବିଆ ଭିତରକୁ ପୁରା ପୁରେଇ ଦେଲି ଓ ସବୁତକ ମୋ ମାଲ ସେଇଠି ହିଁ ଗଳେଇ ଦେଲି। ସାଙ୍ଗମାନେ, ଏବେ ସିଏ ପଳେଇଲା ଆଉ ତା ରୁମ୍କୁ। ଏବେ 2-3 ଦିନ ଏମିତି ଗିହାଁ ଗିହିଁ ହେଲା ପରେ ଭାଉଜ ଆମକୁ ଦେଖି ସନ୍ଦେହ କରିଗଲେ। ଆଉ ଭାଉଜ ଗୋଟେ ଥର ଆସି ପଚାରିଲେ, ତୁମେ କ'ଣ ଚାଲିଛି ତୁମ ଭିତରେ? ଏମିତି କହିକି ସବୁ ଘରବାଲା ଆମକୁ କହିଦେଲେ। ତାପରେ ଆମର ବାହାଘର ଠିକ୍ ହୋଇଗଲା। ଏବେ ମୁଁ ତାକୁ ବାହା ହେଇସାରିଛି ଆଉ ଆମର ଗୋଟେ ଝିଅ ଅଛି। କିନ୍ତୁ ଆମର ଗିହାଁ ଗିହିଁ ଏବେ ବି କମିନି। ଆମେ ଡେଲି ରାତିରେ ସ୍ୱାମୀ ସ୍ତ୍ରୀ ଗିହାଁ ଗିହିଁ ହଉ। ସାଙ୍ଗମାନେ, ଆଜିର ଷ୍ଟୋରିଟା କେମିତି ଲାଗିଲା ନିଶ୍ଚିତ ଭାବରେ ଗୋଟେ କମେଣ୍ଟ କରି ଜଣାଇବେ। ଆଉ ଯଦି ଷ୍ଟୋରିଟି ଭଲ ଲାଗିଥିବ, ତେବେ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରି ଭିଡ଼ିଓକୁ ଆଉ ମଷ୍ଟ ଟୁ ମଷ୍ଟ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ସାଙ୍ଗମାନେ, ଆଜିର ଷ୍ଟୋରିଟିକୁ ମୁଁ ଏଇଠି ଶେଷ କରୁଛି। ଆଉ ଗୋଟେ ନୂଆ ଷ୍ଟୋରି ନେଇ ଆସିବି। ତବ ତକ के लिए bye bye, take care, love you all.